ଏବେବି ପୁରି ସହରରେ ପାଣି ଭିତରେ ହାଇସ୍କୁଲ। ଏଇ କିଛିଦିନ ବର୍ଷାରେ ପୁରୀର କୌଣସି ମଫସଲ ନୁହେଁ, ପୁରୀ ଟାଉନ ଥାନାଠାରୁ ମାତ୍ର 500 ମିଟର ଓ ପୁରୀ ଜିଲ୍ଲାର ସମସ୍ତ ଶିକ୍ଷା ବିଭାଗ ଠାରୁ ମାତ୍ର 2 କିଲୋମିଟର ଦୂରତା ମଧ୍ୟରେ ଗଦାଧର ହାଇସ୍କୁଲ ହେବ। କିନ୍ତୁ ସ୍କୁଲ ସାମ୍ନା ଗେଟ୍ ଠାରୁ ସ୍କୁଲ ପରିସର ଆଣ୍ଠୁଏ ପାଣିରେ ଭର୍ତ୍ତି। ସ୍କୁଲ ଛାତ୍ରଛାତ୍ରୀମାନେ ସ୍କୁଲ ଭିତରକୁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଥିଲା। ଏଥିସହିତ ସେହି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ମଧ୍ୟାହ୍ନ ଭୋଜନ ଗଛମୂଳରେ ଦେବା କେତେ ଯୁକ୍ତିଯୁକ୍ତ ଆପଣମାନେ ଚିନ୍ତା କରି କହିବେ। ହଁ, ଏଠାରେ ଯୁକ୍ତି ଆସିବ ଯେ ସ୍କୁଲ କାମ ଚାଲିଛି, ତେଣୁ ସ୍କୁଲ ପଡ଼ିଆ କାମ ହୋଇନି। କିନ୍ତୁ ସ୍କୁଲ କାମସରି ସ୍କୁଲ ପଡ଼ିଆ ଦେଖିଲା ବେଳକୁ କେତେ ଛାତ୍ରଛାତ୍ରୀ ଯେ କେତେ ରୋଗରେ ପୀଡ଼ିତ ହେବେ, ତାହା ସେତେବେଳର ଆକଳନ କରିହେବ ନାହିଁ। ଏଣୁ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ମୁଁ ସ୍କୁଲ ଭିତରକୁ ଯାଇନି କି ପରିସର ଭିତରକୁ ଯାଇନି। ଯଦି ବାହାରୁ ଏମିତି, ତେବେ ଭିତରେ ଆପଣମାନେ ଚିନ୍ତା କରି ଦେଖନ୍ତୁ। ଜିଲ୍ଲା ଶିକ୍ଷା ବିଭାଗ ଠାରୁ ଆରମ୍ଭ କରି ସମସ୍ତ ରାଜନୈତିକ ନେତୃମଣ୍ଡଳୀ ଓ ସାହିବାସିନ୍ଦା ଗୁରୁତ୍ୱର ସହିତ ଆଲୋଚନା କଲେ ବହୁତ ଶୀଘ୍ର ଏହି ଅସୁବିଧାର ସମାଧାନ ହୋଇପାରିବ। ପୁରୀରୁ ଶିବ କେତନ ମହାନ୍ତିଙ୍କ ରିପୋର୍ଟ, ଆବଜିମ୍ ମିଡ଼ିଆ 24।